ଲୁଚେଇଲ ରାଜ?
ନାଇଁ, ସେ କିଛି ବି ନୁହେଁ।
ମନା, ସେଟା ସରପ୍ରାଇଜ।
ଠିକ୍ ଅଛି ରାଜ, ଏବେ ନ କୁହ, ହେଲେ ଶେଷରେ ଗିଫ୍ଟଟା ତ ମୋରି ପାଖକୁ ହିଁ ଆସିବ।
ଦେଖ ସାଙ୍ଗ, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, ବଢ଼ିଆ ସୁଯୋଗ ଅଛି। ବେଟର ହବ ତୁ ଦିବ୍ୟାଙ୍କ ଘରକୁ ଯା, ମୌକା ଦେଖିକି ଛକା ମାରିଦେ।
ର ର ର, ତୁ ତ ନ କହି ନ କହି ବହୁତ କିଛି କହିଯାଉଛୁ।
ଦେଖ, ତୁ ହଉଛୁ ମୋର ଛୋଟବେଳର ସାଙ୍ଗ, ତ ତୋ ଭଲ ଚିନ୍ତା କରିବାଟା ହେଉଛି ମୋର ଗୋଟେ
ତୁ ଆମର ଏତେ ଭଲ ଚିନ୍ତା କରିକି ମୋ କ୍ୟାରେକ୍ଟରଟାକୁ ବର୍ବାଦ କରନି।
ଆରେ ମୁଁ କ'ଣଟା କଲି? ଓ ଆଚ୍ଛା, ତୁ ଆଜିକାଲି କଥା ଲୁଚେଇବା ବି ଶିଖିଗଲୁଣୁ।
ହଁ, ତୁ ଯେମିତି ଲୁଚଉଛୁ।
ମୁଁ କ'ଣଟା ଲୁଚେଇଲି?
ଦେଖ, ତୁ ସେଦିନ ଅନୁକୁ ବଞ୍ଚେଇବା ପାଇଁ ଜଙ୍ଗଲକୁ ଗଲୁ, ଆଉ ଘରକୁ ଫେରିବା ଭିତରେ କ'ଣ ତୋର କଥା କିଛି ଆଗକୁ ବଢ଼ିନି?
ଆଜି ଆମ ସହିତ ଯାହା କିଛି ବି ଘଟିଗଲା, ଯେପର୍ଯ୍ୟନ୍ତ ତମେ ନ କହିଛ ସେ ପର୍ଯ୍ୟନ୍ତ ମୁଁ କାହା ଆଗରେ କିଛି ବି କହିବିନି।
ରାଜ, କିଛି କହିଲୁନି ଯେ?
ସେମିତି କିଛି ହେଇନି।
ଆଚ୍ଛା ରାଜ, ତୁ ଏବେ ବି ମୋତେ କହିବୁନି ଯେ ତୋର ଅନୁ ପ୍ରତି?
ହୁଁ ହୁଁ ହଁ ବି, ଜଷ୍ଟ ଏ ମିନିଟ୍।
ଆରେ ବାह, କଥା ତାହେଲେ ଏତେ ଆଗକୁ ବଢ଼ିଗଲାଣି।
ନାଇଁ ନାଇଁ ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି ବି ହେଇନି। ବରଂ ଆଜି ଗିଫ୍ଟ ଦେଇକି ତାଙ୍କୁ କହିବି ବୋଲି ମୁଁ।
ଆଚ୍ଛା, ତାହେଲେ ମୋ ସାଙ୍ଗ ପ୍ରେମ କଲାଣି। ହୁଁ ସାଙ୍ଗ, ବେଷ୍ଟ ଅଫ୍ ଲକ୍। ଦେଖ, ସବୁ କହିବୁ, କିଛି ଭୁଲିବୁନି। ଆଚ୍ଛା ସାଙ୍ଗ, ଡିନର ପ୍ଲାନ୍ ଅଛି କି? ସେମିତି ଗୋଟେ ମାହୋଲରେ ଏସବୁ ରୋମାଣ୍ଟିକ୍ କଥା କହିବାର ଗୋଟେ ଅଲଗା ମଜା।
ସତରେ କ'ଣ ରାଜ ମୋତେ ନେଇକି ଏତେ କଥା ଭାବୁଛନ୍ତି? କ'ଣ ଲୁଚେଇଲ ରାଜ?
ନାଇଁ, ସେ କିଛି ବି ନୁହେଁ।
ମନା, ସେଟା ସରପ୍ରାଇଜ।
ଠିକ୍ ଅଛି ରାଜ, ଏବେ ନ କୁହ, ହେଲେ ଶେଷରେ ଗିଫ୍ଟଟା ତ ମୋରି ପାଖକୁ ହିଁ ଆସିବ।
ମୋ ପାଖରେ କିଛି କାମ ଥିଲା ତମର?
ହଁ ରାଜ, ମୁଁ ଆଜି ରାତିରେ ଡିନର ପାଇଁକି ଟେବୁଲ ବୁକ୍ କରିଦେଇଛି।
ହୁଁ, ଠିକ୍ ଅଛି।
ମୁଁ ଏବେ ଆସୁଛି ରାଜ, ମୋତେ ଶୀଘ୍ର ସବୁ କାମ ସାରିବାକୁ ପଡ଼ିବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।